ଈଶ୍ୱର ତୁମ ବୁଦ୍ଧି କୌଶଳ, କିପରି ଗଢ଼ିଲ ପ୍ରଭୁ ବରଷାର ଜଳ, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା, କିପରି ଗଢ଼ିଲ ପ୍ରଭୁ ବରଷା।
ବାବା, ଆଜି ଟିକେ କହିବେ ଆକ୍ଚୁଆଲି ଜୀବନର ସତ୍ୟ କ'ଣ?
ଶରଣ ସଭାବୃନ୍ଦ, ପଣ୍ଡିତ ସୁଜନ, ଜ୍ଞାନୀ ଗୁଣୀଜନ, ଜନତା ଜନାର୍ଦ୍ଦନ, ଜୀବନରେ ଯେତିକି ମୋ ଗୁରୁ, ପିତାମାତା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି, କୌଣସି ସଭା ସମିତିରୁ ଜାଣିଛି, ସେତିକି କହିବି। ଏତିକି ମୁଁ ଜାଣିଛି ସତ୍ୟ ଜୀବନରେ ମାତା ହେଉଛି ସତ୍ୟ, ଆଉ ମୃତ୍ୟୁ ହେଉଛି ସତ୍ୟ, ଆଉ ଧର୍ମ ହେଉଛି ସତ୍ୟ। ଏ ତିନୋଟି ମୁଁ ଜାଣିଛି, ଯାହାକୁ ମୁଁ ଆଖି ଆଗରେ ଦେଖିପାରୁଛି।
ଯେମିତିକି?
ମାତା ମୋତେ ଗର୍ଭ ଦେଇଛି, ତାର ନାଭି ମୋ ନାଭି ସହିତ ଲାଗିକି ବାହାରକୁ ଆସିଥିଲା। ଏବଂ ସତ୍ୟ ହେଉଛି ଆପଣଙ୍କର ଧର୍ମ। ଆଜି ଯଦି କୌଣସି କ୍ଷେତ୍ରକୁ ମୁଁ ଯାଉଛି, ତେବେ ମୋତେ ସତ୍ୟତାର ପ୍ରତିପାଦନ ହେଉଛି ଯେ ଯିଏ କିଛି ଦିଏ ନିଏ ନାହିଁ, ସେ ହେଉଛି ସତ୍ୟ। ପଞ୍ଚଭୂତ ଆପଣ ଦେଖନ୍ତୁ, ଆଜି ବସୁମତୀ ମାତା ଉପରେ ମୁଁ ଚାଲୁଛି, ସେ ମୋଠୁ କିନ୍ତୁ କର ନେଉନି। ସୂର୍ଯ୍ୟଙ୍କ ଠାରୁ ମୁଁ କିରଣ ପାଉଛି, ସେ ମୋଠୁ ମଧ୍ୟ ଭଡ଼ା ନେଉନି। ପବନ ପ୍ରତିଟି ସମୟରେ ମୋ ନିଶ୍ୱାସ ପାଖରେ ରହିଛି। ମୁଁ ଯଦି ଏଇଠି ଅଛି, ମୁଁ ଆମେରିକା ଯିବି ଆଜ୍ଞା, ଗୋଟେ ବୋଟଲ ପାଣି ନେଇକି ସାଥିରେ ଯିବି ବଞ୍ଚିବି ବୋଲି। କିନ୍ତୁ ସତ୍ୟ ହେଉଛି ମୋ ନିଶ୍ୱାସରେ ପବନ ପ୍ରଭୁ ଦେଇଛନ୍ତି। ବସୁମତୀ ସତ୍ୟ, ଯିଏ ମୋତେ ଜନ୍ମ କରିଛି ସେ ସତ୍ୟ। ଜଳ ହେଉଛି ସତ୍ୟ, ପବନ ହେଉଛି ସତ୍ୟ, ଅଗ୍ନି ହେଉଛି ସତ୍ୟ, ଆକାଶ ହେଉଛି ସତ୍ୟ। ଏ ପଞ୍ଚଭୂତ ହେଉଛନ୍ତି ସତ୍ୟ। ମାତା ହେଉଛି ସତ୍ୟ। ପିତା ମାତା ପିତାଙ୍କୁ ପ୍ରଣାମ କରୁଛି, ସେଥିପାଇଁ ପିତାଙ୍କୁ ହେଉଛି ମୋର ବିଶ୍ୱାସର ସତ୍ୟ।
ମାତା ବଡ଼ ନା ପିତା ବଡ଼?
ମୋ ପାଇଁ ତ ମାତା ବଡ଼, କିନ୍ତୁ ମାତା କୁହେ ଯେ ମୁଁ ଆଜି ଏ ମାତୃତ୍ୱ ପାଇଛି, ଆଜି ସେ ଯଦି ମୋତେ ବିନ୍ଦୁ ନ ନଥାଇଥାନ୍ତା, ମୁଁ ଆଜି ଚନ୍ଦ୍ରମାରେ ପରିଣତ ହେଇନଥାନ୍ତି। ଆଜି ମୁଁ ଚନ୍ଦ୍ରମା ହେଲି ବୋଲି ତୋତେ ଆଜି ଚନ୍ଦ୍ରବଦନ ପରି ପୁଅଟିଏ ଜନ୍ମ କରିଛି। ତେଣୁ ମାତା ଯାହାକୁ ପ୍ରଣାମ କରୁଛି, ସେ ହେଉଛନ୍ତି ପରମେଶ୍ୱର, ମାତା ହେଉଛନ୍ତି ଈଶ୍ୱର। ଏ ସଂସାରରେ ମୁଁ ସାଧୁ ନୀତିରେ ଯିବା ପାଇଁ ଚେଷ୍ଟା କରୁଛି। ସାଧୁଙ୍କ ଉପରେ ଶ୍ରେଷ୍ଠ ହେଉଛନ୍ତି ସନ୍ଥ, ଆଉ ସନ୍ଥ ତୁଳସୀ ଦାସ, ସନ୍ଥ ଭୀମ ଭୋଇ, ସେମିତି ସନ୍ଥମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମାତା। ମା ବୋଲି ଯାର ନାମ, ମହୁଠାରୁ ମିଠା ପ୍ରେମ, ନେଇପାରେ ନାହିଁ ଯମ, ମା ନାମ ଅନ୍ୟତମ। ସେ ହେଉଛି ସତ୍ୟର ପୂଜାରୀ। ସେ ସବୁବେଳ ପାଇଁ ସୁଖ ଦୁଃଖ, ଭଲ ମନ୍ଦ ଆଉ ସ୍ନେହ ମମତା ଆଦର ଭଲ ପାଇବାରେ ସବୁବେଳ ପାଇଁ ପାଖରେ ଥାଏ।
ସବୁଠୁ ଉତ୍ତରଦାୟୀ କିଏ? ପୁଅ ଯଦି
ପୁଅ ଭୁଲ କଲେ ତ ବର୍ତ୍ତମାନ ଆଗରୁ ଥିଲା କର୍ମ ଫଳ ଅନୁସାରେ ଆମେ ଆଜି ଜନ୍ମ ଲାଭ କରିଛେ। କିନ୍ତୁ କର୍ମ ଫଳ ଯେଉଁଟା ନେଇକି ଜନ୍ମ ଲାଭ କରିଛେ, ଆଜିକାଲି ସମାଜରେ ମୁଁ ଭୁଲ ରହୁଛି ପିତାମାତାଙ୍କର, ଭୁଲ ରହୁଛି ପରିବେଶର, ଭୁଲ ରହୁଛି ଆମର ପୂର୍ବଜମାନଙ୍କର, ଭୁଲ ରହୁଛି ପଶ୍ଚିମର, ଭୁଲ ରହୁଛି ଉତ୍ତରର, ଭୁଲ ରହୁଛି ଦକ୍ଷିଣର। କିନ୍ତୁ ଭୁଲ ମୁଁ ଏତିକି ଚିନ୍ତା କରିବି, ଯଦି ଜଣେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହିଁବ ଆଉ ଶିକ୍ଷା ଲାଭ କରିବ ଆଉ ସଂସ୍କୃତି ବିଷୟରେ ଜାଣିବ, ଆଧ୍ୟାତ୍ମିକ ଚେତନାରେ ପ୍ରବେଶ କରିବ, ବ୍ରହ୍ମଜ୍ଞାନକୁ ବୁଝିବା ପାଇଁ ଚେଷ୍ଟା କରିବ, ମୋର ଜନ୍ମ କାହିଁକି ବୁଝିବା ପାଇଁ ଚେଷ୍ଟା କରିବ, ତେବେ ସେ ନିଶ୍ଚିତ ଭାବରେ ସତ୍ୟ ପଥରେ ଯିବ। ଆଉ ଯଦି ଏବେ ବର୍ତ୍ତମାନ ମଣିଷ ଜନ୍ମ ହେଇଛି, ସେ କହୁଛି ମୁଁ କ'ଣ କରିବି, ମୁଁ କିପରି ରହିବି, ସେ ଯଦି ଥରେ ଭାବନ୍ତା ମୋ ଜନ୍ମ କାହିଁକି, ଇଏ ଦୁର୍ଲଭ ଜନ୍ମ କାହିଁକି, ମୋ ପାଖରେ ଆଉ 56 କୋଟି ଜୀବଜନ୍ତୁ ଭିତରେ ଡିଫରେନ୍ସ କ'ଣ, ପାର୍ଥକ୍ୟ କ'ଣ, ତେବେ ବୁଝିପାରନ୍ତା ଏ ଜୀବନର ସତ୍ୟତା କ'ଣ।
ତଥାପି ଆମକୁ କ'ଣ କରିବାକୁ ପଡ଼ିବ?
ପ୍ରଥମେ ହେଉଛି ମଣିଷ ହେଉଛି ଗୋଟିଏ ଦୁର୍ଲଭ ଜନ୍ମ। ବହୁତ ଦୁଃଖ କଷ୍ଟ ରେ କଟି 84 ଯୋନି ଅତିକ୍ରମ କରି ଏ ମଣିଷ ଜନ୍ମରେ ପଦାର୍ପଣ କରିଛି। ଆଉ ପ୍ରଭୁ କଳିଯୁଗରେ କୌଣସି ରୂପ ନେଇନାହାନ୍ତି। ଆଉ ତାଙ୍କ ପାଖରେ ଯେଉଁ ଦିବ୍ୟ ଜ୍ଞାନ ଜ୍ଞାନନେତ୍ର ଅଛି, ସେ ଏ ମନୁଷ୍ୟକୁ ପ୍ରଦାନ କରିଛନ୍ତି। ଏ ସଂସାରର ମ୍ୟାନେଜର ହେଉଛି ମଣିଷ, ମହାପ୍ରଭୁ ହେଉଛନ୍ତି ମାଲିକ, ଏ 56 କୋଟି ଜୀବଜନ୍ତୁ ହେଉଛନ୍ତି ତାଙ୍କୁ କିଭଳି ମ୍ୟାନେଜ୍ କରାଯିବ ତାକୁ ପଠାଇଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଏ ଯୁଗରେ ଆପଣ କ'ଣ କରିବେ। ଆପଣ ଭଲ ପ୍ରଶ୍ନଟିଏ ମୋତେ ପଚାରିଥିଲେ ଯେ ମଣିଷ କ'ଣ କରିବା ଦରକାର। ସତ୍ୟ ଯୁଗରେ ଲୋକ ସତ କହୁଥିଲେ, ସତ୍ୟ ଯୁଗ ଚାଲିଥିଲା, ସତ୍ୟ ଯୁଗ ସରିଗଲା। ମାନେ ମୁଁ ଯେତିକି ମୋର ଜ୍ଞାନ ଆହରଣ କରିଛି, ତ୍ରେତୟା ଆସିଲା, ଲୋକ ଯଜ୍ଞ କଲେ। ତ୍ରେତୟା ଆସିଲା, ଲୋକ ତପ କଲେ, ଜଙ୍ଗଲରେ ଯାଇକି ତପସ୍ୟା କଲେ। ଧୀରେ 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 ତପସ୍ୟା ଜଙ୍ଗଲକୁ ଯିବା ବନ୍ଦ କରିଦେଲେ।
ତାପରେ ଆସିଲା ଦ୍ୱାପର। ଲୋକ ଯଜ୍ଞ କଲେ, ନିଜର ମାନସିକକୁ ସେଠି ମାନେ କ'ଣ କଲେ ନା ଉପବାସରେ ପରିଣତ କରିଦେଲେ। ଉପବାସ ଆଜ୍ଞା ନୁହେଁ, ଉପାସନା। ସେଇଟା ଭଗବାନ ଉପାସନା ମାନେ ପାସ୍ ଆନା ଭଗବାନଙ୍କ ପାଇଁ। ଲୋକମାନେ ଯଜ୍ଞକୁ ମଧ୍ୟ ବ୍ୟବସାୟିକ କଲେ। ଧୀରେ ଧୀରେ ବର୍ତ୍ତମାନ କଳିଯୁଗ ଆସିଲା, କେବଳ ଗୋଟିଏ କଥା ବଞ୍ଚି ରହିଛି, ଜୀବ ପ୍ରତି ଦୟା। କାରଣ ପ୍ରଭୁ ଆଉ ରୂପ ନେବେ ନାହିଁ। ଏଇ ମାନବ ଶରୀରରେ, ଦୁର୍ଲଭ ଜନ୍ମ ଶରୀରରେ, ଏ ବିଭୁମଣ୍ଡଳରେ ଏଇ ନିରାକାର ଅନ୍ତର୍ଯାମୀ ସ୍ୱାମୀ ଦିବ୍ୟଜ୍ଞାନ ଜ୍ଞାନ ନେତ୍ର ଦେଇଛନ୍ତି ଯେ ପ୍ରାଣୀ ଜଗତକୁ କିପରି ଦୟା କରିବ। ସେଥିପାଇଁ ଆପଣ ଗୋଟିଏ କଥା କହିବେ, ଆପଣ ଯଦି ସମସ୍ତେ ଦୟା ହେବେ ତ କେହି ମରିବେ ନାହିଁ। ସେଥିପାଇଁ ଇଏ ମଣିଷକୁ ଭଗବାନ ଦୁଇଟି ଅଙ୍ଗ ଦେଇଛନ୍ତି। ଗୋଟିଏ ଅଙ୍ଗ ହେଉଛି ଦାନ୍ତ, ଗୋଟିଏ ଅଙ୍ଗ ହେଉଛି ଜିଭ। ଏଇ ଜିଭ ଆଉ ଦାନ୍ତ ଦୁଇଟାକ ମିଶିକି ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ବୁଡ଼େଇବେ। ତେଣୁ ଏଇ ଯେଉଁ ଦୁଇଟି ଜିଭ ଆଉ ଦାନ୍ତ ରହିଲା, ତାକୁ ସପୋର୍ଟ କରିବେ କିଏ? ଦୁଇ ଆଖି, ଦୁଇ ନାକ, କ'ଣ ନାକ ଆଉ ଗୋଟେ ପାଟି। ଇଏ ଦୁଇ ଦୁଇ ଚାରି ଏକ ପାଞ୍ଚ, ଏ ପାଞ୍ଚଟି ଜିଭ ଆଉ ଦାନ୍ତକୁ ସପୋର୍ଟ କରିବେ। ଦେଖୁନାହାନ୍ତି, କୌଣସି ଶରୀର ଦେହ ଧାମ ଛାଡ଼ି ସ୍ୱର୍ଗଧାମ ଯାଉଛି, ନିଆଁ କେଉଁଠି ଦିଆହେଉଛି? ଏଇଠି ଦିଆହେଉଛି। କାନରେ କିଏ ଦେଉଛି? ନାଇଁ ଆଜ୍ଞା। କାହିଁକି କହିଲେ ୟାକୁ ଦିଆହେଉଛି ଏଇ ପାଞ୍ଚଟାରେ? ଆଜ୍ଞା ଦେଖନ୍ତୁ, ଇଏ ସବୁ ଭଗବାନ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ତାଙ୍କୁ ପାୱାର ଦେଇନ୍ତି ସେ ବାଟ ଖୋଲିବ, ବନ୍ଦ କରିବ। ଆଖି ବନ୍ଦ କରିଦେଲି ଆଜ୍ଞା ଦେଖନ୍ତୁ, ନାକ ବନ୍ଦ କରିଦେଲି, ପାଟି ବନ୍ଦ କରିଦେଲି, ଆପଣ କାନ ମନକୁ ମନ ବନ୍ଦ କରିପାରିବେ? ନାଇଁ ଆଜ୍ଞା। ଯେତେବେଳେ ଗୋଡ଼ ବାଜି ଯାଉଛି, ଆପଣ କହନ୍ତି ବିଷ୍ଣୁ, ହାତ କାନକୁ ଧରି କହନ୍ତି ବିଷ୍ଣୁ। ଇଏ ପରା ବିଷ୍ଣୁ। ଯଶୋଦା ମା ମଧ୍ୟ ବାନ୍ଧି ପାରିନଥିଲେ, ତାକୁ କିଏ ବାନ୍ଧିବ? ତାକୁ କେହି ବାନ୍ଧି ପାରିବେନି। ସେଥିପାଇଁ ଏଇ ମସ୍ତକରେ ସମସ୍ତେ ଅଛନ୍ତି। ତେଣୁ ଏଇଟା ହେଉଛି ସତ୍ୟ। ଆମେ ଯଦି ଜୀବ ପ୍ରତି ଦୟା ରଖିବା, ଆଉ ଯିଏ ଆମକୁ ପଠେଇଛି, ଆପଣ ନିଜେ କୁହନ୍ତୁ, ଗୋଟେ ହୋଟେଲକୁ ଯିବେ, ଆପଣ ଖାଉଛନ୍ତି, ହାତରୁ ଚାମଚଟା ଗଳି ପଡ଼ିଲା, ଆଉ ଗୋଟେ ୱେଟର ଆସିକି ଆପଣଙ୍କୁ ଆଉ ଗୋଟେ ଚାମଚ ଆଣି ଦେଉଛି, ଆପଣ କୁହନ୍ତି ଧନ୍ୟବାଦ। ଚାମଚଟା ପରିବର୍ତ୍ତନ କଲା, ଏ ମଣିଷ ଶରୀରରେ ଆସୁଛି ଯେ ତାକୁ ଧନ୍ୟବାଦ କହିବି। ଆଜି ପ୍ରକୃତି ପୁରୁଷ ପରମେଶ୍ୱର ବଳିୟାର ଭୁଜ କାଳିଆ ଶାନ୍ତ ଭୂତଳ ରସାତଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୂର୍ଯ୍ୟ ଚନ୍ଦ୍ର ଗଗନ ପବନ ନଗ ନାର ଗନ୍ଧର୍ବ ଯକ୍ଷ କିନ୍ନର ଦଶ ଦିଗପାଳ ଦେବାଦି ଦେବ ରାଜ ରାଜେଶ୍ୱର ଠାକୁର ଆଜି ଏ ପଞ୍ଚଭୂତକୁ ଆପଣମାନଙ୍କ ପାଖକୁ ପଠେଇଛନ୍ତି। ବସୁମତୀ ମାତାକୁ ପଠେଇଛନ୍ତି, ଜଳକୁ ପଠେଇଛନ୍ତି, ଅଗ୍ନିକି ପଠେଇଛନ୍ତି, ପବନକୁ ପଠେଇଛନ୍ତି। ଏମାନେ ସବୁ ଦିନ ରାତି ଆପଣଙ୍କୁ ସାହାଯ୍ୟ କରୁଛନ୍ତି। କେତେଥର ଆପଣ ତାଙ୍କୁ ଧନ୍ୟବାଦ ଦେଇଛନ୍ତି? କେତେଥର ଆପଣ ତାଙ୍କୁ କହିଛନ୍ତି, ପ୍ରଭୁ ଆପଣ ଯେଉଁ ଜିନିଷ ଗୁଡ଼ାକ ଦେଇଛନ୍ତି, ଯେଉଁ ପ୍ରକୃତି ଗୁଡ଼ାକ ଦେଇଛନ୍ତି, ମୁଁ ତାକୁ ତ କେବେ ଶୁଝି ପାରିବିନି। କେବଳ ଏତିକି ପ୍ରଭୁ ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣ ହେଉଛନ୍ତି ବହୁତ ବଡ଼ କ'ଣ ଆମ ପାଇଁ ସହଯୋଗୀ। ଗୋଟେ ଗୀତ ଯେ ଧନ୍ୟ ଧାରା ଆଖୁ ଗଛ ମୂଳେ ଦେଲ କେତେ ମିଠା ରସ, କଅଁଳିଆ ଶିଶୁ ମୂଳେ ଫୁଟାଇଲ ହସ। ଏସବୁ ଭଗବାନଙ୍କର ସୃଷ୍ଟି। ମାତା ଗର୍ଭରୁ ଯେତେବେଳେ ଅଣକାର ଧାମରୁ ଇଏ ପୃଥିବୀ ପୃଷ୍ଠକୁ କୌଣସି ସନ୍ତାନ ଆସେ, ସେତେବେଳେ ମାଆର ବକ୍ଷରେ, ମାଆର ଭଣ୍ଡାରରେ ପ୍ରଭୁ କ୍ଷୀର ହିଁ ଭରି ଦିଅନ୍ତି। ତେଣୁ ସେ ହେଉଛନ୍ତି ଚିରନ୍ତନ ସତ୍ୟ। ଆମେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ନିଜର କରିବା, ଆଉ ଏଇ ଦୟାକୁ ଜୀବ ପ୍ରତି ରଖିବା ଏବଂ ଯେଉଁ ପିତାମାତା, ଯେଉଁ ଭଗବାନ ଆମକୁ ମାଆର ଅଣାକାର ଧାମ ସୃଷ୍ଟି କରି ଏ ପୃଥିବୀ ପୃଷ୍ଠକୁ ଆଣିଲେ, ତାଙ୍କୁ ଟିକେ ଯତ୍ନ ରଖୁଥିବା, ଭକ୍ତିରେ ଯତ୍ନ ରଖୁଥିବା, ଫୋପାଡ଼ିଲା ଭଳିଆ ଯତ୍ନ ରଖିବାନି।
ଆଜିକାଲି ଦୁନିଆରେ କରୁ ତ ନାହାନ୍ତି କି ମା ବାପାଙ୍କ ସେବା।
ନାଇଁ, କରୁଛନ୍ତି, ବହୁତ ମାତ୍ରାରେ କରୁଛନ୍ତି। ଆମକୁ ସାଧାରଣତଃ ଭଲ କଥା ଗୁଡ଼ାକ ଦେଖାଯାଉନି ଆଜ୍ଞା। ଆପଣଙ୍କୁ ଆଜ୍ଞା ମୁଁ ଆଜ୍ଞା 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 ସାର୍ ସାର୍ କହିବି, ଆପଣ ମନେ ରଖିବେନି ଆଜ୍ଞା। ଯଦି କହିଦେବି ଆ କାହିଁ ଏଠି ଠିଆ ହେଇଛ ଯାଉନ, ଆପଣ କହିବେ ଏ ବାବାଟା କେଭଳିଆ ଲୋକଟା କିଏ ଏଭଳି କଥା କହିଲା। ସେଇ କଥାଟା ଆପଣ ଯେକୌଣସି ସାଧୁ ସନ୍ଥକୁ ଦେଖିଲେ ମନେ ରହିବ। ତେଣୁ ନେଗେଟିଭଟା ସବୁବେଳ ପାଇଁ ଆମର ନେଗେଟିଭ୍ ହେଇଗଲାଣି ଆଜିକାଲି। ପଜିଟିଭଟା ଆମକୁ ପରମେଶ୍ୱର ଭଳିଆ ଦେଖାଯାଉନି। ଇଏ ସତ୍ୟ ସନାତନ ମହିମା ଧର୍ମରେ, ସତ୍ୟ ସନାତନ ଇଏ ବିଭୁମଣ୍ଡଳର ଅବନୀ ଭାରରେ 70 ଭାଗ ଆଜ୍ଞା ଭଲ ଲୋକ ଅଛନ୍ତି। ଇଏ 30 ଭାଗ ଲୋକ କେବଳ ପବ୍ଲିସିଟି ହେଉଛନ୍ତି, ଲୋକ ଲୋଚନକୁ ଆସୁଛନ୍ତି। ସେମାନେ ଯେହେତୁ ଚୁପ୍ ହେଇଯାଉଛନ୍ତି, ସେମାନଙ୍କ ପ୍ରସାରଣ ଆସୁନି। ଏଇଟା ହେଲା କଥା, ନହେଲେ ବହୁତ ଭଲ ଲୋକ ଅଛନ୍ତି।
ଧନ୍ୟବାଦ ଆଜ୍ଞା।
ଶରଣ।